ସିନ୍ଦୁର ଯୋଦ୍ଧାଙ୍କ ପାଇଁ ଉମରକୋଟ ପ୍ରଶାସନ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ସେନା ଯେଉଁଭଳି ବୀରତ୍ୱ ପ୍ରଦର୍ଶନ କରି ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ମାଟିରେ ପଶି ଆତଙ୍କୀକୁ ନିପାତ କରିଥିଲା, ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ସେହି ବୀର ସେନାଙ୍କ ମନୋବଳ ବୃଦ୍ଧି ଓ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ ତରଫରୁ ଡଙ୍ଗରିକୁଡ଼ା କାଳୀମନ୍ଦିରର ଛକଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସହର ପରିକ୍ରମା ସମୟରେ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସମସ୍ତ ସରକାରୀ କର୍ମଚାରୀଙ୍କ ସମେତ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ଜୟ ହିନ୍ଦ, ଭାରତ ମାତା କି ଜୟ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପେହେଲଗାମ ଠାରେ ଯେଉଁ 26 ଜଣ ନିରୀହ ଜନତାଙ୍କୁ ପାକିସ୍ତାନର ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ଆମର ମା ମାନଙ୍କର ସିନ୍ଦୁର ଛଡ଼େଇ ନେଇଥିଲେ ଏବଂ ତାର ପ୍ରତିବାଦରେ ସିନ୍ଦୁର ଅପରେସନ ମାଧ୍ୟମରେ ଆମର ବୀର ଯବାନ ମାନେ ସେମାନେ ପାକିସ୍ତାନର ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ପାକିସ୍ତାନୀ ଆତଙ୍କବାଦୀଙ୍କର ଆଡାକୁ ଧ୍ୱଂସ ବିଧ୍ୱସ୍ତ କରିଛନ୍ତି ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଆତଙ୍କବାଦୀ ନିହତ ହେଇଛନ୍ତି। ଏବଂ ନିଶ୍ଚୟ ସେଇ ବୀର ଯବାନ ମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେମାନଙ୍କୁ, ସେଇ ବୀର ଯବାନ ମାନଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ସାବାସୀ ଦେବା ପାଇଁ, ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଉମରକୋଟବାସୀ ଉମରକୋଟ ଠାରେ ଆଜି ତ୍ରିରଙ୍ଗା ଯାତ୍ରା ବା ପରାକ୍ରମ ଯାତ୍ରା ମାଧ୍ୟମରେ ଆଜି ବିରାଟ ରେଲି ତ୍ରିରଙ୍ଗା ଯାତ୍ରା ବାହାରିଥିଲା। ଏବଂ ଏଥିରେ ଅନେକ ଲୋକ ଜାତି ବର୍ଣ୍ଣ ନିର୍ବିଶେଷରେ କି ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇ, ସମସ୍ତେ ଭାରତୀୟତା ହିସାବରେ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଭାରତୀୟ ସୈନିକଙ୍କର ଯେଉଁ ପରାକ୍ରମ, ଯେଉଁ ସାହସ, ସେ ତାକୁ ସଲାମ ଜଣାଇଛନ୍ତି। ଆଜି ନିଶ୍ଚୟ ଏ ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେତେବେଳେ ବି ଭାରତ ପ୍ରତି କୌଣସି ପ୍ରକାର ଏମିତି ବିପଦ ହେବ କି ଆତଙ୍କବାଦୀ ମାନେ ଯେଉଁମାନେ ଆକ୍ରମଣ କରିବ, ତାର ଉଚିତ ଜବାବ ଭାରତୀୟ ସୈନ୍ୟମାନେ ଦେବେ, ଭାରତବାସୀ ଦେବେ। ଏ ପ୍ରମାଣ ହେଉଛି ଆଜି ଆମେ ସମସ୍ତେ ଦେଶର ହିତ ସକାଶେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ତେଣୁ ଏଭଳି ଯେଉଁମାନେ ଆଜି ଆମେ ବିଶେଷ କରି ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ଯେଉଁ ଭୂମିକା ସିଂ, ଏମାନେ ଯେଉଁମାନେ ତାଙ୍କର ସାହସ ପ୍ରଦର୍ଶନ କରିଛନ୍ତି ଏବଂ ପାକିସ୍ତାନର ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହେଇଛନ୍ତି, ସେମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, ତାଙ୍କୁ ସାବାସୀ ଦଉଛୁ। ଆଉ ଯେହେତୁ ଏ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଯୋଗଦାନ କରୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁର ଅନୁପ ବାରିକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।